ନାରାୟଣାୟ ନମଃ। ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଭଗବାନ କାହିଁକି ଅବତାର ନିଅନ୍ତି? ଦର୍ଶକ ବନ୍ଧୁ, ଅବତାର ଶବ୍ଦର ଅର୍ଥ କ'ଣ? ଆମେ ଶୁଣିଥାଉ ଏ ହେଲେ ବିଷ୍ଣୁ, ବିଷ୍ଣୁଙ୍କ ଅବତାର, ଶିବଙ୍କର ଅବତାର ହେଲେ ହନୁମାନ। ଏମିତି ଆମେ କେତେ ସବୁ ଅବତାର କଥା ଶୁଣିଥାଉ। ଅବତାର କେବଳ ସନାତନ ଧର୍ମରେ ଦେଖାଯାଏ। ଅବତାର ଅର୍ଥ କ'ଣ? କ'ଣ ଅବତାର କାହିଁକି ନିଅନ୍ତି? ଅବତାରର ଅର୍ଥ ଅବତରଣ, ତା ମାନେ ଓହ୍ଲେଇ ଆସିବା। ବଡ଼ ବିଚିତ୍ର କଥା, ଭଗବାନ କୋଉଠି ଚଢ଼ିଥିଲେ କି ଓହ୍ଲେଇ ଆସିବେ? ନା ଗୋଟେ ସତ୍ୟ ସ୍ୱୀକାର କରାଯାଏ ଯେ 14 ଭୁବନ ଭିତରେ ଭଗବାନ ହେଲେ ସର୍ବୋପରି। 14 ଭୁବନର ବାହ୍ୟ ତତ୍ତ୍ୱ ବିରଜା ନଦୀ, ବିରଜା ନଦୀର ସେପାରିରେ କୈଳାସ ରହିଛି, ବୈକୁଣ୍ଠ ରହିଛି, ଗୋଲୋକ ରହିଛି, ମଣିଦ୍ୱୀପ ରହିଛି, ସାକେତ ରହିଛି, ଶ୍ୱେତଦ୍ୱୀପ ରହିଛି। ଏ ହେଲେ ପଞ୍ଚଦେବଙ୍କର ବିହାର ଭୂମି, ପଞ୍ଚଦେବଙ୍କର ଧାମ। ଭଗବାନ ସେଠୁ 14 ଭୁବନକୁ ଆସନ୍ତି, ତାକୁ ଅବତାର ବୋଲାଯାଏ, ଅବତରଣ, ଓହ୍ଲେଇ ଆସନ୍ତି। କିନ୍ତୁ ବେଦରେ କୁହାଯାଇଛି ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ ଜଗତ୍ୟାମ ଜଗତ, ଅର୍ଥାତ୍ ସାରା ଜଗତରେ ଈଶ୍ୱର ସର୍ବତ୍ର ସମାନ ରୂପରେ ବ୍ୟାପ୍ତ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋହି ମେ ଜାନା।
ହରି ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହରି ବ୍ୟାପକ ସର୍ବତ୍ର ସମାନା, ବ୍ରହ୍ମ ସର୍ବତ୍ର ସମାନ ରୂପରେ ବ୍ୟାପ୍ତ ଅଛନ୍ତି। ଭଗବାନ କୋଉଠି ଦୂରରେ ଅଛନ୍ତି ପାଖକୁ ଆସିବେ କଥା ଭୁଲ, ଭଗବାନ କୋଉଠି ଉପରେ ଅଛନ୍ତି ତଳକୁ ଆସିବେ କଥା ଭୁଲ, ଭଗବାନ ଭିତରେ ଅଛନ୍ତି ବାହାରକୁ ଆସିବେ ତାହା ବି ଭୁଲ। ଇତୋ ନୃସିଂହ ପରତୋ ନୃସିଂହ, ୟତୋ ୟତୋ ୟାମି ତତୋ ନୃସିଂହ, ବହିର୍ନୃସିଂହ ହୃଦୟ ନୃସିଂହ, ନୃସିଂହମାଦି ଶରଣಂ ପ୍ରପଦ୍ୟେ। ଭଗବାନ ସର୍ବତ୍ର ସମାନ ରୂପରେ ଅଛନ୍ତି। ଭଗବାନ ହିଁ ଥିଲେ, ଭଗବାନ ହିଁ ରହିବେ। ଇଏ ସୃଷ୍ଟି ଦେଖା ହେଉଛି ଏବେ, ଇଏ ସୃଷ୍ଟି ପୁଣି ନଷ୍ଟ ହେଇଯିବ, କିନ୍ତୁ ବ୍ରହ୍ମ ଥିଲେ, ବ୍ରହ୍ମ ଅଛି, ବ୍ରହ୍ମ ରହିବ। ଭଗବାନ କ'ଣ କହିଛନ୍ତି? ମୟା ପ୍ରୋତମିଦಂ ତତ୍ତ୍ୱ, ସମ୍ପୂର୍ଣ୍ଣ ଭଗବାନଙ୍କ ଦ୍ୱାରା ଓତପ୍ରୋତ ଅଛି। ସୂତ୍ରେ ମଣିଗଣାନିବ, ମୁକ୍ତା ମୋତି, ମୋତି ଭିତରେ ସୂତା ରହିଥାଏ, ପ୍ରତ୍ୟେକ ମୋତି ଭିତରେ ସୂତା ରହିଛି ବୋଲି ସେ ମୋତି ଗୁଡ଼ା ଗୋଟିଏ ମାଳାରେ ବାନ୍ଧି ହେଲେ। କେମିତି ହେଲା? ସୂତା ଥିଲା ବୋଲି। ସୂତା ଯଦି ବାହାରିଯିବ ସବୁ ମୋତି ଖସି ପଡ଼ିବେ। ଇଏ ସଂସାରର ପ୍ରତ୍ୟେକ ଅଣୁ ରେଣୁ ଭିତରେ ଚୈତନ୍ୟ ଶକ୍ତି ରୂପରେ ଭଗବାନ ବ୍ୟାପ୍ତ ଅଛନ୍ତି। ଅଣୋରଣୀୟାନ ମହତୋ ମହିୟାନ, ସେ ଅଣୁ ଠାରୁ ଅଣୁ, ଛୋଟରୁ ଆହୁରି ଛୋଟ, ବଡ଼ରୁ ଆହୁରି ବଡ଼, ସେ ତତ୍ତ୍ୱ ସମାନ ବ୍ୟାପ୍ତ ଅଛନ୍ତି ସର୍ବତ୍ର। ତେଣୁ ତାଙ୍କୁ ବୋଲାଯାଏ ଈଶାବାସ୍ୟମିଦಂ ସର୍ବମ୍। ସବୁ କିଛି ସର୍ବଂ ଖଲ୍ୱମିଦଂ ବ୍ରହ୍ମ। ବେଦରେ କୁହାଗଲା ସବୁ କିଛି ହିଁ ବ୍ରହ୍ମ ଅଛନ୍ତି, ସବୁ କିଛି ହିଁ ପରମାତ୍ମା। ସୁନା ହିଁ ଅଳଙ୍କାରର, ସୁନା ଯେତେବେଳେ ଗୋଲ ରୂପ ଧାରଣ କଲା ଆମେ ତାକୁ ମୁଦି କହିଦେଲୁ। ସେଇ ସୁନା ଯେତେବେଳେ ଟିକେ ବଡ଼ ଗୋଲ ହେଲା ଆମେ ତାକୁ ଚୁଡ଼ି କଙ୍କଣ କହିଦେଲୁ। ସେଇ ସୁନା ଯେତେବେଳେ କାନରେ ପିନ୍ଧିବା ପରି ହେଇଗଲା ତାକୁ ଆମେ କ'ଣ କହିଲୁ? କର୍ଣ୍ଣଫୁଲ। ସୁନା ହିଁ କର୍ଣ୍ଣଫୁଲ ରୂପରେ ପ୍ରକଟ ହେଇଛି। ଏମିତି ଇଏ ଯେଉଁ ପଞ୍ଚତତ୍ତ୍ୱ ଦେଖାଯାଉଛି, ପଞ୍ଚଭୂତ ଦେଖାଯାଉଛି, ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି, ଇଏ ସବୁ କ'ଣ? ଇଏ ବାସ୍ତବରେ ଭଗବାନ ହିଁ ପଞ୍ଚଭୂତ, ପଞ୍ଚ ତନ୍ମାତ୍ରା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ସବୁ ରୂପରେ ସେଇ ଗୋଟିଏ ପରମାତ୍ମା ହିଁ ଅଛନ୍ତି। କେବଳ ଗୋଟିଏ ସୁନ୍ଦର କଥା ମା ଆନନ୍ଦମୟୀ କୁହନ୍ତି, ନାସ୍ତିବାଦୀ ଆଜିକାଲି ଅଛନ୍ତି ନା ହେତୁବାଦୀ ମାନେ, ତାଙ୍କର ଅସଲ ନାମ କ'ଣ? ଅସଲ ନାମ ହେଲା ନାସ୍ତିକ। ନାସ୍ତିକର ଅର୍ଥ କ'ଣ? ନ ଅସ୍ତି।
ମା ଆନନ୍ଦମୟୀ କହୁଛନ୍ତି ନାସ୍ତିକମାନେ ବି ସେହି ପରମାତ୍ମାଙ୍କର ଭକ୍ତ। କେମିତି? କାରଣ ସେ କହୁଛନ୍ତି ପରା ନ ଅସ୍ତି, ନ ମାନେ ନାହିଁ, କିନ୍ତୁ ଅଛି ମାନେ ଅଛି ତ କହୁଛନ୍ତି। ଆଗେ ନ କହିଦେଇକି ତାପରେ ଅସ୍ତି କହୁଛନ୍ତି, ଅଛି ବୋଲି କହୁଛନ୍ତି। ତେଣୁ ସେମାନେ ବି ଭକ୍ତ, ସେମାନେ ବି ପରୋକ୍ଷ ରୂପରେ ପରମାତ୍ମାଙ୍କୁ ସ୍ୱୀକାର କରୁଛନ୍ତି। ଆଜ୍ଞା, ଯିଏ ନିଜକୁ ସ୍ୱୀକାର କରୁଛି ସେ ପରମାତ୍ମାଙ୍କୁ ସ୍ୱୀକାର କରିବ, କାରଣ ଜୀବନ ହେ ତୋ ପ୍ରଭୁ ବି ହେ। ଜୀବନ ଅଛି ମାନେ ପ୍ରଭୁ ଅଛନ୍ତି, ଜୀବନ ନାହିଁ ତ ପ୍ରଭୁ ନାହାନ୍ତି। ତୁମ ଭିତରେ ଗୋଟିଏ ପ୍ରଜ୍ଞା ରହିଛି, ବିଚାର କରିବାର ଶକ୍ତି ରହିଛି। କୋଉଠୁ ଆସିଲା ସେ ଶକ୍ତି? ଭଗବାନ ହିଁ ଅଛନ୍ତି। ତୁମେ ତାଙ୍କୁ ସ୍ୱୀକାର କର ଅଥବା ନ କର, ତୁମର ସୌଭାଗ୍ୟ ଥିଲେ ସ୍ୱୀକାର କରିବ, ତାଙ୍କର କୃପାକୁ ପାଇବ। ଦୁର୍ଭାଗ୍ୟ ଥିଲେ ତୁମେ ନିଜେ ହିଁ ଯେମିତି ସୂର୍ଯ୍ୟ ଆଲୋକ ଦେଖିକି ଜଣେ କବାଟ ବନ୍ଦ କରିଦେବ, କହିବ ଅନ୍ଧାର ଅଛି, ଅନ୍ଧାର ଅଛି, ବାସ୍ତବରେ ସେ ନିଜ କବାଟ ବନ୍ଦ କରିଛି। ସୂର୍ଯ୍ୟଙ୍କ ମନରେ, ସୂର୍ଯ୍ୟଙ୍କ ପାଖରେ କିଛି ଭେଦଭାବ ନାହିଁ। ଆମ ମନରେ ହିଁ ସେହି ଦ୍ୱନ୍ଦ୍ୱ ଅଛି ବୋଲି ଆମେ କବାଟ ବନ୍ଦ କରିଦେଉଛୁ। ଭଗବାନ କୃପାମୟ, କୃପା ସମୁଦ୍ର, ସମସ୍ତଙ୍କୁ ସେ କୃପା କରନ୍ତି। ଆମେ ଯଦି ତାଙ୍କର ବିମୁଖ ହେଇଯିବୁ, ଆମେ କେମିତି କୃପା ପାଇବୁ? ଅସ୍ତୁ, ଏଠି କ'ଣ ହେଇଛି? ଭଗବାନ ଯେତେବେଳେ ସର୍ବବ୍ୟାପକ ଅଛନ୍ତି, ସେ ପୁଣି ଅବତରିତ ହେବେ କେମିତି? ଏ ବିଷୟରେ ଗୋଟିଏ ଉଦାହରଣ ଆପଣ ଦେଖିବେ। ଆମେ ଗାଡ଼ି ଚଲାଉଛୁ, ଗାଡ଼ିରେ ଗୋଟେ ଟାୟାର ଅଛି। ହଁ, ସେଇ ଟାୟାର ଭିତରେ କ'ଣ ଅଛି? କ'ଣ ଅଛି? ବାୟୁ, ପବନ ନା? ଟାୟାର ଯେତେବେଳେ ପଙ୍କଚର ହେଇଯାଏ, ଆମେ ତାକୁ ନେଇକି ଯାଇଥାଉ କେଉଁଠି? ଯେ ପମ୍ପ ଦିଅନ୍ତି ତାଙ୍କ ପାଖକୁ। ଯଦି ଆମେ କହିବା ବାୟୁ ତ ସବୁଆଡ଼େ ଅଛି, ଆଉ ଟାୟାର ଭିତରେ ଦେବାର କ'ଣ ଦରକାର ଅଛି, ଗାଡ଼ି ଚାଲିବ? ଚାଲିବ ନାହିଁ। ସେଇ ତ ନଚେତ କେହି କ'ଣ କରିବେ, ଗୋଟେ ଟେବୁଲ ଫ୍ୟାନ୍ ପାଖରେ ଦେଖେଇକି ରଖିଦେବେ, ବୋଲେ ଏ ତ ବାୟୁ ତ ଆସୁଛି, ଆଉ ବାୟୁ ଦ୍ୱାରା ଏଇଟା ଭରିବ ହବ କି? କେବେ ହବ ନାହିଁ। କାରଣ ବାୟୁ ସର୍ବବ୍ୟାପକ ଅଛି ସତ, କିନ୍ତୁ ସେହି ସର୍ବବ୍ୟାପକ ବାୟୁକୁ କିଛିଟା କଣ୍ଡେନ୍ସ କରିକି ତାକୁ ଚାପି ଦେଇକି ପୂରେଇବାକୁ ପଡ଼େ, ଯାହାଫଳରେ ଆମ ଗାଡ଼ି ଭଲ ଭାବରେ ଟାୟାର ଦ୍ୱାରା ଚାଲିପାରେ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖିବା, ଅଗ୍ନି। ଅଗ୍ନି କେଉଁଠି ଅଛି? ସବୁ ପ୍ରତ୍ୟେକ ଅଣୁରେଣୁ ଭିତରେ ଅଗ୍ନି ରହିଛି, ଲୁଚିକି ରହିଛି। ତେଣୁ ଆମେ କାଠ ଘଷିଲେ ଅଗ୍ନି ବାହାରେ, ଲୁହା ବି ଘଷିବେ ଆପଣ ଅଗ୍ନି ବାହାରିବ। ଆପଣ ଦୁଇଟା ହାତ ବି ହାତ ପାପୁଲି ଘଷିବେ କ'ଣ ହେବ? ଗରମ ହେଇଯିବ ସାଙ୍ଗେ ସାଙ୍ଗେ। କାହିଁକି ଗରମ ହେଇଯାଏ? ଅଗ୍ନି ଅଛି ବୋଲିକି। ଅଗ୍ନି ସର୍ବବ୍ୟାପକ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼େ? ଦୁଇଟା ବସ୍ତୁକୁ ସଂଘର୍ଷ ଘଷିବାକୁ ପଡ଼େ। ଘଷି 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 ମନ୍ଥନ କରିଲେ ଯାଇକି ଅଗ୍ନି ପ୍ରକଟ ହେବ। ଠିକ୍ ସେମିତି ପରମାତ୍ମା ସବୁଆଡ଼େ ଅଛନ୍ତି। ବୈଦିକ ମନ୍ତ୍ର ଦ୍ୱାରା ତାଙ୍କୁ ପ୍ରକଟ କରାଯାଏ, ସ୍ତୁତି ଦ୍ୱାରା ତାଙ୍କୁ ପ୍ରକଟ କରାଯାଏ, ଯୋଗ ମାଧ୍ୟମରେ ତାଙ୍କୁ ପ୍ରକଟ କରାଯାଏ, ଭକ୍ତି ମାଧ୍ୟମରେ ତାଙ୍କୁ ପ୍ରକଟ କରାଯାଏ। ତେଣୁ ପରମାତ୍ମାଙ୍କୁ ଆମେ ସାକ୍ଷାତ ସଗୁଣ ରୂପରେ ଅନୁଭବ କରିପାରୁ। ଭଗବାନ ନିର୍ଗୁଣ ନିରାକାର ରୂପରେ ସର୍ବତ୍ର ଅଛନ୍ତି। ଗୋଟେ କସେଇ ପାଖରେ ବି ଅଛନ୍ତି, ଗୋଟିଏ ଚୋର ପାଖରେ, ବଳାତ୍କାରୀ ପାଖରେ ବି ଭଗବାନ ଅଛନ୍ତି, ତା ଭିତରେ ତା ବାହାରେ ବି ଭଗବାନ ଅଛନ୍ତି। କିନ୍ତୁ ସେହି ଭଗବାନ କ'ଣ ଧର୍ମକୁ ସ୍ଥାପନା କରିପାରିବେ? ସେହି ଭଗବାନ କ'ଣ ନ୍ୟାୟ ଦେଇପାରିବେ? ସେ ଭଗବାନ ଯେହେତୁ ତତ୍ତ୍ୱ ରୂପରେ ନିର୍ଗୁଣ ନିରାକାର ଅବ୍ୟକ୍ତ ରୂପରେ ଯେହେତୁ ସର୍ବବ୍ୟାପକ ଅଛନ୍ତି, ସେ କୌଣସି ସୃଷ୍ଟି ପ୍ରବାହରେ ବାଧା ଦିଅନ୍ତି ନାହିଁ। ଯେତେବେଳେ ସୃଷ୍ଟିରେ କୌଣସି ଉପଦ୍ରବ ସୃଷ୍ଟି ହୁଏ, ଜବ ଜବ ହୋହି ଧର୍ମ କେ ହାନି, ବାଢ଼ହି ଅଧମ ଅସୁର ଅଭିମାନୀ।
ହରି ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ।
ତବ ତବ ହରି ଧରି ବିବିଧ ଶରୀରା, ओ हरहि कृपा निधि सज्जन पीरा।
ହରି ନାରାୟଣ ଗୋବିନ୍ଦେ, ହରି ନାରାୟଣ ଗୋବିନ୍ଦେ।
बोल आनंद कंद भगवान की।
ଜବ ଜବ ହୋ ହି ଧର୍ମ କେ ହାନି, ଧର୍ମର ଯେତେବେଳେ ପ୍ରଭୁତ୍ୱ କମିଯାଏ, ପ୍ରଭାବ କମିଯାଏ, ବାଢ଼ ହିଁ ଅଧମ ଅସୁର ଅଭିମାନୀ, ଅଭିମାନୀ ଅଧମ ମାନେ ନୀଚ ଏବଂ ଅସୁର ଯେଉଁମାନେ ଦେବ ବିରୋଧୀ ଅସୁର, ସୁରର ବିରୋଧୀ ଅସୁର। ତେଣୁ ଯେତେବେଳେ ଅସୁରମାନଙ୍କର ପ୍ରାଦୁର୍ଭାବ ଦେଖାଯାଏ, ଯେତେବେଳେ ଅଧର୍ମର ଆବିର୍ଭାବ ଦେଖାଯାଏ, ଯେତେବେଳେ ଅଭିମାନର ପ୍ରାଚୁର୍ଯ୍ୟ ଦେଖାଯାଏ, ତବ ତବ ହରିଧରି ବିବିଧ ଶରୀରା, ସେହି ସମୟରେ ଭଗବାନ ବିଭିନ୍ନ ରୂପ ଧାରଣ କରିକି ଧରାଧାମରେ କ'ଣ କରନ୍ତି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ। ଭଗବାନ ସେହି ସମୟରେ ନିଜକୁ ନିଜେ ସୃଷ୍ଟି କରନ୍ତି, ତଦାତ୍ମାନಂ ନିଜକୁ ସୃଷ୍ଟି କରନ୍ତି। କ'ଣ ପାଇଁ? ପରିତ୍ରାଣାୟ ସାଧୂନାମ, ସାଧୁ ସନ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ନିଜର ପ୍ରେମୀମାନଙ୍କୁ କଲ୍ୟାଣ କରିବା ପାଇଁ। ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କୁ ବିନାଶ କରିକି ଶିଷ୍ଟମାନଙ୍କୁ କୃପା କରିବା ପାଇଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଏବଂ ତୃତୀୟ କର୍ମ ହେଲା ପ୍ରଭୁଙ୍କର ଧର୍ମ ସଂସ୍ଥାପନାର୍ଥାୟ। ଆପଣ କହିବେ ଧର୍ମର ଦରକାର କ'ଣ? ଲୋକ ତ ଯେମିତି ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ସେମିତି ରହିଲେ ଚଳିବ। ନାହିଁ ଆଜ୍ଞା, ଧର୍ମ ଯଦି ନ ରହିବ ସଂସାର ତତ୍କ୍ଷଣ ନଷ୍ଟ ହେଇଯିବ। ଆପଣ ଚିନ୍ତା କରନ୍ତୁ, ଯଦି ଅରାଜକତା ହେଇଯିବ, ଧର୍ମ ନ ରହିବ, ଅରାଜକତା ହେବ। କେହି ରାଜାର ଦରକାର ନାହିଁ, ସୁରକ୍ଷା ପୋଲିସର ଦରକାର ନାହିଁ, କାନୁନର ଦରକାର ନାହିଁ, ଜଷ୍ଟିସର ଦରକାର ନାହିଁ। କ'ଣ ହେବ? ଲୋକମାନେ ଅନ୍ୟାୟ କରିବେ, ଅତ୍ୟାଚାର କରିବେ। ଯାହାର ବଳ ଥିବ ସିଏ କାହାର ସ୍ତ୍ରୀ, କାହାର ଧନ, କାହାର ପୁଅ, କାହାକୁ ହରଣ କରିବ। କିଏ କେଉଁ ଜାଗା ମାଡ଼ି ବସିବ, କିଏ କେଉଁ ସମ୍ପତ୍ତି ମାଡ଼ି ବସିବ, କିଏ ଲୁଟମାର କରିବେ, କିଏ କିଛି ସୁନା ରୂପା ହୀରା ମୋତି ସବୁ ନେଇଯିବେ। ଏମିତି ଦେଖାଯିବ। ଯାହାର ବଳ ଥିବ ସେ ହିଁ ଆଗକୁ ବଢ଼ିଯିବ। ଅନ୍ୟ ଯେଉଁମାନେ ନିର୍ବଳ, ଦୁର୍ବଳ, ଯେଉଁମାନେ ନିଶକ୍ତିକ, ସେମାନେ ସମ୍ପୂର୍ଣ୍ଣ ଅବହେଳିତ ହେଇଯିବେ, ତାଙ୍କ ଉପରେ ଅତ୍ୟାଚାର ହେବ। ଭଗବାନ ଏଟା ଚାହାନ୍ତି ନାହିଁ। କାରଣ ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ମେ ପ୍ରିୟ ମାଂ ଭଜନ୍ତି ତୁ ୟୋ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ମୁଁ ସମସ୍ତଙ୍କ ପ୍ରତି ସମାନ ଅଛି, ମୋର କେହି ପ୍ରିୟ ନୁହନ୍ତି ଅଥବା କେହି ଅପ୍ରିୟ ନୁହନ୍ତି। ତଥାପି ଯେଉଁମାନେ ଧର୍ମ ମାର୍ଗରେ ଚାଲନ୍ତି, ଯେଉଁମାନେ ଭକ୍ତ, ସେମାନଙ୍କୁ ମୁଁ ଭଲ ପାଏ। ସେ ମୋ ଭିତରେ, ମୁଁ ତାଙ୍କ ଭିତରେ ରହିଥାଏ। ଭଗବାନ ଅବତାର ନିଅନ୍ତି କେବଳ ସନାତନ ଧର୍ମର ବିଶ୍ୱାସ। ଆପଣ କହିବେ ଅନ୍ୟ ଧର୍ମ ସନାତନ ଧର୍ମକୁ ଛାଡ଼ିଦେଇ ସଂସାରରେ କେତେ ଆହୁରି ଧର୍ମ ଅଛନ୍ତି, ଯେମିତି ଇସଲାମ ରହିଛି, ସେଥିରେ ଭଗବାନ ଅବତାର ନିଅନ୍ତି କି ନା? ଖ୍ରୀଷ୍ଟିଆନ ଧର୍ମର ଗୋଟିଏ ଅଂଶ ଲୋକ ମାନୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମାତ୍ମାଙ୍କ ଅବତାର, ଆଉ ଅନ୍ୟ ସବୁ ଯେଉଁ ଅଂଶ ଖ୍ରୀଷ୍ଟିଆନ ମାନଙ୍କର ସେମାନେ ସ୍ୱୀକାର କରନ୍ତି ନାହିଁ। ସେମାନେ କୁହନ୍ତି ପରମାତ୍ମାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ। ଇସଲାମ ଅନୁସାରେ ମହମ୍ମଦ ହେଲେ ପରମାତ୍ମାଙ୍କର ଦୂତ। ୟହୁଦୀ ଧର୍ମରେ ୟହୋବା ଅଛନ୍ତି ପରମାତ୍ମା, ତାଙ୍କର କୌଣସି ଅବତାର ନୁହେଁ, ତାଙ୍କର ଦୂତ ଅଛନ୍ତି ମୌସେସ୍ ଅଥବା ମୂଷା। ଏମିତି ଅନେକ ଧର୍ମ ସଂସାରରେ ରହିଛନ୍ତି। ବୁଦ୍ଧ ଧର୍ମରେ ବି ବୁଦ୍ଧ ଜଣେ ପବିତ୍ର ଆତ୍ମା, ଯିଏ ବୋଧିସତ୍ୱକୁ ପ୍ରାପ୍ତ କରିନେଲେ, ନିର୍ବାଣକୁ ପାଇଗଲେ, ତାଙ୍କୁ ମଧ୍ୟ ଭଗବାନ ବୋଲାଯାଏ ନାହିଁ। କିନ୍ତୁ ବୌଦ୍ଧମାନଙ୍କର ଗୋଟେ ଅଂଶ ଅଛନ୍ତି ଯେଉଁମାନେ ହୀନୟାନ ଆଉ ବଜ୍ରୟାନ ଏମିତି ରହିଛି, ତାଙ୍କ ଭିତରେ ଯେଉଁ ତାନ୍ତ୍ରିକ ମତ ଯେଉଁମାନେ ମାନନ୍ତି, ସେମାନେ ତାରା ଭଗବତୀଙ୍କୁ ପୂଜା କରନ୍ତି, ସେମାନେ କିଛି ଦେବାଦେବୀଙ୍କୁ ଆରାଧନା କରନ୍ତି। ତେଣୁ ସନାତନ ଧର୍ମରେ କିନ୍ତୁ ନିଖିଳ କୋଟି ବ୍ରହ୍ମାଣ୍ଡର ନାୟକ ପରମାତ୍ମା ଅବତାର ନିଅନ୍ତି ବୋଲିକି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, କ'ଣ ଏଇଟା ସମ୍ଭବ? ରାମ, କୃଷ୍ଣ, ବରାହ, ନୃସିଂହ, ଶିବ, ପାର୍ବତୀ, ଦୁର୍ଗା ଆଦି ରୂପ ନେଇକି କ'ଣ ଭଗବାନଙ୍କୁ ଆସିବାର ଆବଶ୍ୟକତା ଅଛି? ବଡ଼ ଦୁଃଖର କଥା, ଆଜିକାଲି ହିନ୍ଦୁ ଧର୍ମରେ ମଧ୍ୟ ଏମିତି କିଛିକ ସମ୍ପ୍ରଦାୟ ଆସିଯାଇଛନ୍ତି ଯେଉଁମାନେ ଭଗବାନଙ୍କର ଅବତାର ତତ୍ତ୍ୱକୁ ସ୍ୱୀକାର କରନ୍ତି ନାହିଁ।
ସେମାନଙ୍କ ମତରେ ରାମକୃଷ୍ଣ, ଶିବ ଏମାନେ ହେଲେ ମହାପୁରୁଷ, ଆମରି ପରି ମଣିଷ, କିଛି ଦିବ୍ୟ ଚେତନା ତାଙ୍କର ଆସିଗଲା ବୋଲିକି ସେମାନେ କିଛି କିଛି ଧର୍ମ ଉପଦେଶ ଦେଲେ। କିଛି ଲୋକ ତାଙ୍କୁ ହିଁ ଭଗବାନ ମାନିକି ପୂଜା ଆରାଧନା କରିବା ଆରମ୍ଭ କରିଦେଲେ। କିଛିକ ଐତିହାସିକମାନେ ମଧ୍ୟ କୁହନ୍ତି ଯେ ପୂର୍ବରୁ କେବଳ ଇନ୍ଦ୍ର ଦେବତା ଥିଲେ, ତାପରେ ବିଷ୍ଣୁଙ୍କର କଳ୍ପନା କଲେ, ପରେ ଯିଏ ଯିଏ ମହାନ ରାଜା ହେଲେ ତାଙ୍କୁ ବିଷ୍ଣୁଙ୍କର ଅବତାର ରୂପରେ ଲୋକମାନେ ଖ୍ୟାପିତ କଲେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସାବଧାନ କରିବାକୁ ଚାହେଁ, ଆମ ସନାତନ ସଂସ୍କୃତିର ଏ ଧାରା ନାହିଁ। ଯେଉଁମାନେ କହୁଛନ୍ତି ଯେ କିଛି ଲୋକଙ୍କୁ, ଯେମିତି ଆଜିକାଲି ଦେଖାଯାଉଛି, କୌଣସି ଗୋଟେ ବାବାଙ୍କୁ ବେଶୀ ଟିକେ ଫଲୋଇଂ ହେଇଗଲେ, ବେଶୀ ଲୋକ ମାନିନେଲେ, ତାଙ୍କୁ ଭଗବାନ ରୂପରେ ବସେଇକି ତାଙ୍କର ମନ୍ଦିର ଆଦି କରିକି ଲୋକ ପୂଜା କରୁଛନ୍ତି, ମାନେ ବଡ଼ ଭୁଲ କରୁଛନ୍ତି। ମୁଁ କରବଦ୍ଧ ପ୍ରାର୍ଥନା କରିବାକୁ ଚାହେଁ, ଆପଣ ନିଜ ଗୁରୁଙ୍କୁ ଭଗବାନ ରୂପରେ ମାନୁଛନ୍ତି, ମାନନ୍ତୁ, କିନ୍ତୁ ତାଙ୍କରି ମନ୍ଦିର ବନେଇ ଦେଇକି କେବଳ ତାଙ୍କର ମୂର୍ତ୍ତି, ତାଙ୍କର ପତ୍ନୀ ଅର୍ଦ୍ଧାଙ୍ଗିନୀଙ୍କର ମୂର୍ତ୍ତି ବସେଇକି ଆପଣ ତାଙ୍କୁ ପୂଜା କରିବେ ଯଦି, କିଛି ଶହ ବର୍ଷ ପରେ ରାମକୃଷ୍ଣ ଆଦି ଭଗବତ ସ୍ୱରୂପ, ଶିବ ଗଣେଶ ଆଦି ଭଗବତ ସ୍ୱରୂପକୁ ମଧ୍ୟ ଲୋକମାନେ ତୁମ ଗୁରୁଙ୍କ ପରି ମଣିଷ ହିଁ ଭାବି ନେବେ। ଆଜିକୁ 100 ବର୍ଷ ଭିତରେ କିଛି କିଛି ମହାତ୍ମା ଜନ୍ମ ହେଲେ, ତାଙ୍କର ହାଡ଼ ମାଂସର ତ ଶରୀର ଥିଲା ନା, ସେମାନେ ବି ମନୁଷ୍ୟ ପରି ଭୋଜନ, ମଳତ୍ୟାଗ ଆଦି ସବୁ କରନ୍ତି ନା। ତାଙ୍କର ମଧ୍ୟ 60 ବର୍ଷ 70 ବର୍ଷରେ ଦେହାନ୍ତ ବି ହେଲା। ତାଙ୍କ ଶରୀରକୁ ଆପଣ ସମାଧି ଦେଲେ ଅଥବା ଅଗ୍ନି ସଂସ୍କାର କଲେ, ତାହା ବି ସାଧାରଣ ମନୁଷ୍ୟ ପରି ହିଁ ହେଲା। କିନ୍ତୁ ଆପଣମାନେ କ'ଣ କରନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭଗବାନ ବନେଇ ଦେଇକି ତାଙ୍କର ମନ୍ଦିରରେ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ମନ୍ଦିରରେ ତାଙ୍କୁ ବସେଇ ଦେଇକି ଆପଣ ପୂଜା କରନ୍ତି। ଲୋକମାନେ ପଚାରନ୍ତି, ସିଏ ତ ରାଧାକୃଷ୍ଣଙ୍କୁ ଭକ୍ତି କରୁଥିଲେ, ସିଏ ତ ମା କାଳୀଙ୍କୁ ଭକ୍ତି କରୁଥିଲେ, ସିଏ ତ ତାରାଙ୍କୁ ଭକ୍ତି କରୁଥିଲେ, ଆପଣ କ'ଣ ପାଇଁ ତାରାଙ୍କୁ ରାଧାକୃଷ୍ଣଙ୍କୁ ଭକ୍ତି କରନ୍ତି ନାହିଁ? ତାର ଉତ୍ତର ଦେବେ, ହେଁ ହେଁ, ସେସବୁ ଭୁଲ, ଆମ ଗୁରୁ ପରା ଭଗବାନ, ଆମ ଗୁରୁ ହିଁ ଅବତାର, ଆମ ଗୁରୁଙ୍କୁ ଆମେ କେବଳ ପୂଜା କରିବୁ। ଆରେ ତୁମ ଗୁରୁ ଯଦି ଭଗବାନ, ତୁମ ଗୁରୁ କାହିଁକି ପୁଣି ରାଧାକୃଷ୍ଣଙ୍କୁ ଭକ୍ତି କରୁଥିଲେ? ସେ କ'ଣ ପାଇଁ ପୁଣି ତାରାଙ୍କୁ କାଳୀଙ୍କୁ ଭକ୍ତି କରୁଥିଲେ? ଚୈତନ୍ୟ ଭଗବାନ ଅଛନ୍ତି, ପୁଣି ଚୈତନ୍ୟ କ'ଣ ପାଇଁ ଦିନ ରାତି କୃଷ୍ଣ ନାମ ରାଧା ନାମ କାହିଁକି ଜପୁଥିଲେ? କାହିଁକି ନା ସିଏ ଆମକୁ ଶିକ୍ଷା ଦେବା ପାଇଁ ଜପୁଥିଲେ, ସିଏ ତୁମକୁ ଶିକ୍ଷା ଦେବା ପାଇଁ ଜପୁଥିଲେ। ତାହେଲେ ରାଧାକୃଷ୍ଣଙ୍କର ମୂର୍ତ୍ତି ହଟେଇ ଦେଇ କେବଳ ତୁମ ଗୁରୁଙ୍କର ମୂର୍ତ୍ତିକୁ ପୂଜା କରିବ? ୟା ପରେ 100 ବର୍ଷ ପରେ ଲୋକ କ'ଣ ବିଚାର କରିବେ? ଯେମିତି ଏମାନଙ୍କର ଜନ୍ମ ମରଣ ହେଲା, ସେମିତି ରାମକୃଷ୍ଣ ଏମାନେ ବି ସେଇଭଳିଆ। ତାଙ୍କ କଥା ଗୁଡ଼ା ସବୁ ମହାଭାରତରେ ଭାଗବତରେ ଅତିରଞ୍ଜିତ କରିକି ଲେଖି ଦିଆଗଲା। କିଏ କହିବ କୃଷ୍ଣଙ୍କୁ ବି ଗୋଡ଼ରେ ଘା ହେଇଯାଇଥିଲା, ସେପ୍ଟିକ୍ ହେଇଗଲା ବୋଲିକି ସେ ଦେହାନ୍ତ ହେଇଗଲେ। କିଏ କହିବେ ରାମ ଗାଧଉ ଗାଧଉ ଗୋଡ଼ ଖସରିଗଲା, ଜଳରେ ବୁଡ଼ିକି ତାଙ୍କର ଦେହ ରକ୍ଷା ହେଲା। ଏମିତି ଯେଉଁ ସବୁ ଭାବନା ଆସିବ କାହିଁକି? କାହିଁକି? କାରଣ ଆମେ ବେଦ ବର୍ଣ୍ଣିତ ରାମକୃଷ୍ଣ ଆଦି ଅବତାରକୁ ଗୁରୁଙ୍କ ସାଙ୍ଗରେ ସମାନ କରିଦେଇ ରାମକୃଷ୍ଣ ଆଦି ଚିନ୍ମୟ ଅବତାରକୁ ମଧ୍ୟ ଆମେ ମାନବୀୟ ସ୍ତରକୁ ନେଇ ଆସୁଛୁ। ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଗୁରୁ ଭଗବାନ ନୁହନ୍ତି, ଭଗବାନଙ୍କ ଠାରୁ ଆହୁରି ଅଧିକ ତତ୍ତ୍ୱ। ଗୁରୁ ଭଗବାନଙ୍କ ଠାରୁ ଶ୍ରେଷ୍ଠ। ଭଗବାନ ସ୍ୱୟଂ କହିଛନ୍ତି, ମୋତେ ଅଧିକ ଗୁରୁ ହିଁ ଯିଏ ଜାନି, ସକଲ ଭାତି ସେବହି ସନମାନି। ମୋଠୁ ଅଧିକ ଗୁରୁଙ୍କୁ ଭକ୍ତି କର, ଟା ଠିକ, କିନ୍ତୁ ଭଗବାନ ଚିନ୍ମୟ, ଭଗବାନ ବେଦ ବର୍ଣ୍ଣିତ, ଭଗବାନ ପୁରାଣ ବର୍ଣ୍ଣିତ, ଭଗବାନ ହେଲେ ସୃଷ୍ଟିକର୍ତ୍ତା, ସ୍ଥିତିକର୍ତ୍ତା, ପାଳନକର୍ତ୍ତା, ପ୍ରଳୟକର୍ତ୍ତା। ସେ ଭଗବାନ ସ୍ୱତନ୍ତ୍ର, ଗୁରୁଦେବ ହେଲେ ତାଙ୍କର ଅଂଶ ସ୍ୱରୂପ। ଆମେ ଗୁରୁଙ୍କୁ ପୂଜା କରିବା, ଅଧିକ ପୂଜା କରିବା, ତାଙ୍କର ମନ୍ଦିର ବନେଇବା, କିନ୍ତୁ ନିଜର ଇଷ୍ଟଦେବ ସେ ଶିବ ହେଇଥାନ୍ତୁ ଅଥବା କାଳୀ ହେଇଥାନ୍ତୁ ଅଥବା ରାଧାକୃଷ୍ଣ ହେଇଥାନ୍ତୁ ବା ରାମଚନ୍ଦ୍ର ହେଇଥାନ୍ତୁ, ଯିଏ ହେଇଥାନ୍ତୁ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଯେକୌଣସି ଭଗବତ ସ୍ୱରୂପକୁ ଆପଣ ମାନନ୍ତି, ଆପଣଙ୍କ ଗୁରୁ ଯାହାଙ୍କର ମନ୍ତ୍ରକୁ ଜପୁଥିଲେ, ଆପଣ ତାଙ୍କର ଛବିକୁ ବି ରଖନ୍ତୁ। ପଛେ ଗୁରୁଙ୍କୁ ଉପରେ ବସେଇ ତାଙ୍କ ପାଖରେ ଆପଣ ଇଷ୍ଟଦେବଙ୍କୁ ବସାନ୍ତୁ, କିନ୍ତୁ ଇଷ୍ଟଦେବଙ୍କର ରାମକୃଷ୍ଣ ଆଦି ସ୍ୱରୂପକୁ ସମ୍ପୂର୍ଣ୍ଣ ଫୋପାଡ଼ି ଦେଇ କେବଳ ଗୁରୁଙ୍କର ମୂର୍ତ୍ତିକୁ, ଫଟୋକୁ ପୂଜା କରୁଛନ୍ତି ଯଦି, ଆମ ସନାତନ ସଂସ୍କୃତିକୁ ଆମେ ନିଜେ ହିଁ ନିଜେ ଆଘାତ କରୁଛୁ। ବଡ଼ ଦୁଃଖର କଥା, ଆମେ ଯାଉ କେତେକ ସତ୍ସଙ୍ଗରେ ଦେଖୁ ରାମାୟଣର ଚର୍ଚ୍ଚା ନାହିଁ, ଗୀତାର ଚର୍ଚ୍ଚା ନାହିଁ, ଭାଗବତର ଚର୍ଚ୍ଚା ନାହିଁ, କେବଳ ଗୁରୁଙ୍କର ଚର୍ଚ୍ଚା ହେଉଛି। ଏଟା କ'ଣ ହେଉଛି? ହିନ୍ଦୁ ଧର୍ମ ଭିତରେ ବିଭେଦ ସୃଷ୍ଟି ହେଉଛି, ହିନ୍ଦୁ ଧର୍ମ ଦୁର୍ବଳ ହେଇଯାଉଛି। ହେ ସନାତନ ଧର୍ମାବଲମ୍ବୀ, ଆମ ସନାତନ ସଂସ୍କୃତିର ନାମ ଏମିତି କାହିଁକି ପଡ଼ିଲା? ସନାତନ ଧର୍ମର ଅର୍ଥ କ'ଣ? ଯାହା ଥିଲା, ଅଛି, ରହିବ। ଯୁଗ ଯୁଗରୁ ସନାତନ ଧର୍ମ ଥିଲା, ରାମଙ୍କର ଅବତାର ପୂର୍ବରୁ ବି ସନାତନ ଧର୍ମ ଥିଲା। ଦର୍ଶକ ବନ୍ଧୁ, ଭଗବାନ ଅବତାର ନିଅନ୍ତି, ଯୁଗ ଯୁଗରେ ଅବତାର ନିଅନ୍ତି। ଗୋଟିଏ କଳ୍ପରେ ଅନେକ ଅବତାର ପ୍ରଭୁ ନେଇପାରନ୍ତି। ଏଇ ଯେଉଁ ଚତୁର୍ଯୁଗୀ ଚାଲିଛି, ଏଇ ଚତୁର୍ଯୁଗୀରେ ଭଗବାନ କୃଷ୍ଣଙ୍କ ଅବତାର ହେଇଥିଲା ଏବଂ ଶେଷରେ କଳ୍କି ଅବତାର ହେବ। ଏଇ ଦୁଇଟା କେବଳ ଅବତାର ହେବ। ଏଇ ଚତୁର୍ଯୁଗୀର ଚାରି ଚତୁର୍ଯୁଗୀ ପୂର୍ବରୁ ବୈବସ୍ୱତ ମନ୍ୱନ୍ତରର 24ତମ ଚତୁର୍ଯୁଗୀର ତ୍ରେତା ଯୁଗରେ ଭଗବାନ ରାମଚନ୍ଦ୍ର ଅବତାର ନେଇଥିଲେ। ସବୁ ସତ୍ୟରେ ନୃସିଂହ ଆସନ୍ତି କି ନା? ସବୁ ସତ୍ୟରେ ମତ୍ସ୍ୟାବତାର ହୁଏ କି ନା? ବରାହ ଅବତାର ହୁଏ କି ନା? ଯେଉଁ 28ଟା ଚତୁର୍ଯୁଗୀ ବିତିଲା ଏବେ, ତାର ପ୍ରାରମ୍ଭରେ ଯେଉଁ କଳ୍ପ ଆସିଥିଲା, ମାନେ ପ୍ରାରମ୍ଭରେ ଯେଉଁ ସତ୍ୟଯୁଗ ଆସିଥିଲା, ସେହି ସମୟରେ ଭଗବାନ ବରାହ ଅବତାର ନେଇଥିଲେ। ତେଣୁ ୟାକୁ ଶ୍ୱେତ ବରାହ କଳ୍ପ ବୋଲାଯାଏ। ଆମେ ଯେଉଁ କଳ୍ପରେ ଗତି କରୁଛୁ, ଏହି କଳ୍ପର ପ୍ରଥମ ଚତୁର୍ଯୁଗୀର ସତ୍ୟଯୁଗରେ ବରାହ ରୂପରେ ଭଗବାନ ଅବତାର ନେଇଥିଲେ। ତେଣୁ ସେଟାକୁ ଶ୍ୱେତ ବରାହ କଳ୍ପେ। ଅଷ୍ଟାବିଂଶତି ଚତୁର୍ଯୁଗେ ସପ୍ତବିଂଶତି ସପ୍ତମ ମନ୍ୱନ୍ତରେ, ବୈବସ୍ୱତ ମନ୍ୱନ୍ତର ଅଷ୍ଟାବିଂଶତି ତମେ କଲିୟୁଗେ, ଏବେ ଯେଉଁ ଚାଲିଛି 5127ତମ ବର୍ଷ, 126ତମ ବର୍ଷ ଚାଲିଛି। ଅସ୍ତୁ, ଭଗବାନ ଅବତାର ନିଅନ୍ତି, ୟାର ମୁଖ୍ୟ ପ୍ରୟୋଜନ କ'ଣ ପାଇଁ? ପ୍ରଭୁ କାହିଁକି ଆସିଯାଆନ୍ତି? ଗୋଟେ କଥା ଲୋକଙ୍କ ମନରେ ପ୍ରଶ୍ନ ଆସେ, ସବୁ ଅବତାର କେବଳ ଭାରତରେ କାହିଁକି ହୁଏ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ ଯେ ସବୁ ଅବତାର ଭାରତରେ ହୁଏ। ଭଗବାନ ନୃସିଂହ ଯେଉଁଠି ଜନ୍ମ ହେଇଥିଲେ ବୋଲାଯାଏ ମୂଳ ସ୍ଥାନ, ଯେଉଁଟା ଏବେ ଆଧୁନିକ ପାକିସ୍ତାନ ଭିତରେ ମୁଲତାନ ଯାହାକୁ ବୋଲାଯାଏ, ସେ ଜାଗା ନାମ ହେଲା ମୂଳ ସ୍ଥାନ। ସେଠି ନୃସିଂହ ମହାପ୍ରଭୁଙ୍କର ମନ୍ଦିର ଅଛି ପ୍ରହ୍ଲାଦପୁରୀ। ଏବେ ବି ପାକିସ୍ତାନରେ ଗୋଟେ ସ୍ଥାନ ଅଛି, ତାର ନାମ ପ୍ରହ୍ଲାଦପୁରୀ। କାହିଁକି? ପ୍ରହ୍ଲାଦ ସେଇଠି ଭଗବାନ ନୃସିଂହଙ୍କର ଶ୍ରୀ ବିଗ୍ରହ ସ୍ଥାପନ କରିଥିଲେ, ତାକୁ ମୂଳ ସ୍ଥାନ ବୋଲାଯାଏ, ଯାହାକୁ ଆମେ ଏବେ ମୁଲତାନ ବୋଲିକି ଜାଣିଛୁ। ତେଣୁ ଏଟା ଭାରତ ବାହାରେ, ଆଧୁନିକ ଭାରତ ବାହାରେ, ପୂର୍ବରୁ ପାକିସ୍ତାନ ଏବଂ ଭାରତ ଏକ ଥିଲେ। ଆଚ୍ଛା, ତଥାପି ଗୋଟେ କାରଣ ଅଛି। ଭଗବାନଙ୍କର ଅଧିକାଂଶ ଅବତାର ଏଇ ଜମ୍ବୁଦ୍ୱୀପର ଭରତଖଣ୍ଡେ ଭାରତବର୍ଷରେ ନେଇଛନ୍ତି ଭଗବାନ। କାହିଁକି? କାରଣ ଭଗବାନଙ୍କ ଅବତାର ନେବା ପଛରେ କେବଳ ଯେ ଅଧର୍ମୀମାନଙ୍କର ଅଧର୍ମ ଅଛି ତାହା ନୁହେଁ, କିଛି ଧର୍ମାତ୍ମା କଠୋର ତପସ୍ୟା କରିକି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ବ୍ରହ୍ମାଜୀ ତପସ୍ୟା କରିଲେ, ପ୍ରଭୁ ସନକାଦି ରୂପରେ ଜନ୍ମ ହେଇଛନ୍ତି। ମା ପାର୍ବତୀ ତପସ୍ୟା କଲେ, ପ୍ରଭୁ ଗଣେଶଙ୍କ ରୂପରେ ଜନ୍ମ ହେଇଛନ୍ତି। ଦଶରଥ କୌଶଲ୍ୟା ତପସ୍ୟା କରିଥିଲେ, ପୂର୍ବ ଜନ୍ମରେ ମନୁ ଶତରୂପା ରୂପରେ ଭଗବାନ ରାମ ରୂପରେ ତାଙ୍କ ପାଖରେ ଅବତାର ନେଲେ। ଅଦିତି କଶ୍ୟପଙ୍କର ତପସ୍ୟାରେ ପ୍ରଭୁ ବାମନ ରୂପରେ ଅବତାର ନେଲେ। ନନ୍ଦ ଯଶୋଦାଙ୍କର ତପସ୍ୟାରେ ଭଗବାନ କୃଷ୍ଣ ରୂପରେ ଅବତାର ନେଲେ। ତେଣୁ ଅବତାର ନିଅନ୍ତି ଭକ୍ତର ତପସ୍ୟାକୁ ଚରିତାର୍ଥ କରି ଜଗତରେ ଧର୍ମର ସ୍ଥାପନ କରିବା ପାଇଁ ଭଗବାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଧରାଧାମକୁ ଆଗମନ ହୁଏ, ତାକୁ ହିଁ ଅବତାର ବୋଲାଯାଏ। ଆଜି ପ୍ରସଙ୍ଗକୁ ଏଇଠି ଶେଷ କରିବା। ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ ତତ୍ତ୍ୱର ଚର୍ଚ୍ଚା ସାଙ୍ଗରେ ଆମେ ଉପସ୍ଥିତ ହେବା ପଞ୍ଚଦେବ ନମୋସ୍ତୁତେରେ। ଗୁରୁ ଗୋବିନ୍ଦାୟ ନମଃ।